ଓଡ଼ିଶା ପୋଲିସର ରାଜ୍ୟସ୍ତରୀୟ ନିଶାମୁକ୍ତ ଅଭିଯାନ। କଟକ ଜିଲ୍ଲା ଭଦ୍ରେଶ୍ୱର ପୋଲିସ ଷ୍ଟେସନ ପକ୍ଷରୁ ଥାନା ଅଧିକାରିଣୀ ସନ୍ଧ୍ୟାରାଣୀ ସିଂଙ୍କ ନେତୃତ୍ୱରେ ନିଶାମୁକ୍ତ ଓଡ଼ିଶା ଅଭିଯାନ ଅନୁଷ୍ଠିତ ହୋଇଯାଇଛି। ଆମେ ସମସ୍ତେ ମିଳିମିଶି ନିଶାମୁକ୍ତ ସମାଜ ଗଢ଼ିବା ଓ ନିଶାକୁ ପରିତ୍ୟାଗ କରି ସୁସ୍ଥ, ସୁନ୍ଦର, ସଚେତନ ଓଡ଼ିଶା ଗଠନରେ ସମସ୍ତେ ସହଯୋଗ କରିବା। ନିଶାମୁକ୍ତ ଓଡ଼ିଶା ଅଭିଯାନ ଗଠନ ପାଇଁ ଥାନା ଅଧିକାରିଣୀ ସମସ୍ତଙ୍କୁ ପରାମର୍ଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ପୋଲିସ ଡିଜି ୱାଇବି ଖୁରାନିଆ ଏହି ନିଶାମୁକ୍ତ ଅଭିଯାନକୁ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଓଡ଼ିଶାର ବିଭିନ୍ନ ଥାନାରେ ଅନୁଷ୍ଠିତ ଏହି ନିଶାମୁକ୍ତ ଅଭିଯାନକୁ ପରିଚାଳିତ କରିଥିଲେ।
କେବଳ ଆମ ସମାଜ, ପରିବାର ଓ ବନ୍ଧୁମାନଙ୍କୁ ନୁହେଁ,
ଭଦ୍ରେଶ୍ୱର ପୋଲିସ ଷ୍ଟେସନରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଏଏସ୍ଆଇ ଦୁଃଖୀଶ୍ୟାମ ସାହୁ, ଶ୍ୟାମସୁନ୍ଦର ସାହୁ, ଗଙ୍ଗାଧର କଅଁର, ଏସ୍ଆଇ ନାରାୟଣ ବେଶ୍ରା, ହୋମଗାର୍ଡ ଅନନ୍ତ କୁମାର ଦାସ, ସୁନୀଲ କୁମାର ଆଚାର୍ଯ୍ୟ, ଧନଞ୍ଜୟ ମହାପାତ୍ର, ତପନ କୁମାର ସାହୁ, ଅକ୍ଷୟ କୁମାର ଦାସ, ଦୀପକ କୁମାର ରାଉତ, ରାକେଶ କୁମାର ନାୟକ, ଦେବସ୍ମିତା ସାମଲ, ପଙ୍କଜ ସିଂ, ହିମାଂଶୁ ଶେଖର ପ୍ରଧାନ, ସନ୍ତୋଷ କୁମାର ମିଶ୍ର, ବିଜୟ କୁମାର ସାମଲ, କନଷ୍ଟେବଳ ଅକ୍ଷୟ ଦାସ, ସିଏପିଏଫ୍ ମୋହନ ନାୟକ, ଚନ୍ଦନ ବେହେରା, ଆର୍ଯ୍ୟତୀ ମଲ୍ଲିକଙ୍କ ସମେତ ଥାନାର ସମସ୍ତ କର୍ମଚାରୀ ଉପସ୍ଥିତ ଥିବାବେଳେ ଅନ୍ୟମାନଙ୍କ ମଧ୍ୟରେ ରାଜକିଶୋର ମିଶ୍ର, ବିଜୟ କୁଅଁର, ପ୍ରମୋଦ ମହାରଣା, କମଳାକାନ୍ତ ସାମଲ, ପ୍ରତାପ କୁଅଁର, ବିଶ୍ୱଜିତ ମହାପାତ୍ର, କୃଷ୍ଣଚନ୍ଦ୍ର ପଟ୍ଟନାୟକ, ସୌମ୍ୟରଞ୍ଜନ ପଣ୍ଡା, ପ୍ରଦୀପ୍ତ କୁମାର ନାଥ ଶର୍ମା, କେଶବ ଚନ୍ଦ୍ର ପ୍ରଧାନଙ୍କ ସମେତ ସ୍ଥାନୀୟ ଅଞ୍ଚଳର ବହୁ ଜନସାଧାରଣ ଯୋଗଦେଇ ନିଶାଠାରୁ ଦୂରେଇ ରହିବା ପାଇଁ ଶପଥ ପାଠ କରିଥିଲେ।
ନିଜକୁ ମଧ୍ୟ ନିଶାମୁକ୍ତ ରଖିବୁ। କାରଣ ପରିବର୍ତ୍ତନ ଆରମ୍ଭ ନିଜଠାରୁ ହେବା ଦରକାର। ଆସନ୍ତୁ ଆମେ ସମସ୍ତେ ମିଳିତ ଭାବେ ଆମ ରାଜ୍ୟ ଓଡ଼ିଶାକୁ ନିଶାମୁକ୍ତ କରିବା ପାଇଁ ଦୃଢ଼ ସଂକଳ୍ପ ନେବା। ମୁଁ ଶପଥ ନେଉଛି ଯେ ମୋ ଦେଶକୁ ନିଶାମୁକ୍ତ କରିବା ପାଇଁ ମୋର ସାମର୍ଥ୍ୟ ଓ କ୍ଷମତା ଅନୁଯାୟୀ ସମସ୍ତ ପ୍ରୟାସ କରିବି।
ମାହାଙ୍ଗାରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ବାଣ ଲାଇଭ୍।